ଭିନ୍ନ ଭିନ୍ନ ପଦ୍ଧତି ବ୍ୟବହାର କରି ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଗୁଡ଼ିକର ସମାଧାନ କିପରି କରାଯାଏ ତାହା ଆମେ ଅନୁଶୀଳନୀ 1B ରୁ ବୁଝିଲୁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ବୁଝିବା real life application of linear simultaneous equation ବା ସରଳ ସହସମୀକରଣ ଗୁଡ଼ିକର ସମାଧାନ ବାସ୍ତବିକ ଜୀବନରେ କ'ଣ ମହତ୍ତ୍ୱ ରଖେ। ଆମେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କାହିଁକି ଶିଖିବା, ଶିଖିଲେ ଆମେ ବାସ୍ତବିକ ଜୀବନରେ ତାକୁ କେମିତି ବ୍ୟବହାର କରିପାରିବା ସେଇ ବିଷୟରେ ଜାଣିବା। ଆଉ ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 1C। ଦେଖ, ଅନୁଶୀଳନୀ 1C ର ପ୍ରଥମ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ବିୟୋଗଫଳ 43 ହେଲେ ସେହି ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଯଦି ଏମିତି ପ୍ରଶ୍ନ ତମ ପାଖକୁ ଆସେ, ତମେ ଏଠି କ'ଣ ପକେଇବ? ସରଳ ସହସମୀକରଣ ବ୍ୟବହାର କରିକି ଏଇ ପ୍ରଶ୍ନର ସମାଧାନ କରିପାରିବ। ବୁଝିପାରୁଛ ଆମେ କାହିଁକି ସରଳ ସହସମୀକରଣ ଗୁଡ଼ିକର ସମାଧାନ କରୁଥିଲେ? ଚାଲ, କେମିତି ଆମେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କରି ଏହି ପ୍ରଶ୍ନର ସମାଧାନ କରିବା ତାହା ଆମେ ବୁଝିବା। ତ ସଲ୍ୟୁସନ୍ କରିବା କ୍ୱେଶ୍ଚନ୍ ନମ୍ବର 1ର। ପ୍ରଶ୍ନ ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 137 ଆଉ ବିୟୋଗଫଳ 43। ଆମେ ଜାଣିନେ ସେ ଦୁଇଟା ସଂଖ୍ୟା କ'ଣ, କିନ୍ତୁ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କେବଳ ଆମକୁ ସଂଖ୍ୟା ଦୁଇଟିର ଯୋଗଫଳ ଏବଂ ବିୟୋଗଫଳ ଦତ୍ତ ଅଛି। ତ ଆମେ ଲେଖିବା ଯେ ମନେକର ସଂଖ୍ୟା ଦୁଇଟି x ଓ y। ତ ଆମେ ତ ଜାଣିନେ ସଂଖ୍ୟା ଦୁଇଟା କ'ଣ, ଆମେ ନେଇଯିବା ଯେ ଦୁଇଟା ସଂଖ୍ୟା ହେଉଛି x ଆଉ y। ପ୍ରଶ୍ନରେ କହିଛି ସଂଖ୍ୟା ଦୁଇଟାର ଯୋଗଫଳ 137 ଏବଂ ବିୟୋଗଫଳ 43। ତ ଲେଖିବା ଯେ ପ୍ରଶ୍ନାନୁସାରେ, ମାନେ ପ୍ରଶ୍ନରେ ଆମକୁ କହିଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 137, ମାନେ x ସାଙ୍ଗରେ y କୁ ମିଶାଇଲେ ଆମେ ପାଇବା 137। ଇକ୍ୱେସନ୍ 1 ବା ସମୀକରଣ 1 ଦେଇଦେବା। ପୁଣି କୁହାଯାଇଛି ସଂଖ୍ୟା ଦୁଇଟିର ବିୟୋଗଫଳ 43। ସଂଖ୍ୟା ଦୁଇଟିର ବିୟୋଗଫଳ ମାନେ x ବିୟୋଗ y ସମାନ 43। ୟାକୁ ଦେଇଦେବା ସମୀକରଣ 2। ବର୍ତ୍ତମାନ ଆମକୁ ସମୀକରଣ 1 ଆଉ 2 ମିଳିଗଲା। ଯେକୌଣସି ପଦ୍ଧତି ବ୍ୟବହାର କରି ଆମେ ଏଇ ଦୁଇଟା ସରଳ ସହସମୀକରଣର ସମାଧାନ କରିଦେବା ଏବଂ x ଆଉ y ର ମାନ ପାଇଯିବା। X ଆଉ y ଆମେ କାହିଁକି କାହା ପାଇଁ ନେଇଥିଲେ ନା ଦୁଇଟା ସଂଖ୍ୟା ପାଇଁ। ପ୍ରଶ୍ନରେ ପଚାରିଛି ଆମକୁ ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତ ଦେଖ କେମିତି ଆମେ ସମାଧାନ କରିବା। ସମାଧାନ କରିବା ପାଇଁ ହେଲେ ଆମେ ଏଇ ଦୁଇଟା ସମୀକରଣକୁ ମିଶାଇ ଦେଲେ କାମ ସରିଯିବ। ଦେଖ ଆମେ ଏମିତି କରିବା, equation 1 plus equation 2 this implies that equation 1 ସାଙ୍ଗରେ ଇକ୍ୱେସନ୍ 2 କୁ ଆମେ ମିଶାଇବା। କେମିତି ମିଶାଇବା? ବାଁ ପାଖ ସାଙ୍ଗରେ ବାଁ ପାଖ ମିଶାଇବା ଏବଂ ଡାହାଣ ପାଖ ସାଙ୍ଗରେ ଡାହାଣ ପାଖ ମିଶାଇବା। ହେଲା, ମୁଁ କାହିଁକି ମିଶାଉଛି ତମେ ବୁଝିପାରୁଛ ତ? ଏଇଠି ଗୋଟେ ପ୍ଲସ୍ ୱାଇ ଅଛି, ଏଇଠି ଗୋଟେ ମାଇନସ୍ ୱାଇ ଅଛି, ତ କ୍ୟାନସଲ୍ ହେଇଯିବ ମିଶାଇ ଦେବା ଫଳରେ। ହେଲା, କେବଳ ଏକ୍ସ ରହିଯିବ, ଯାହାଫଳରେ କି ମୋର ସମାଧାନ କରିବା ପାଇଁ ସହଜ ହେବ ମୋତେ। ବୁଝିପାରୁଛ କି ନାହିଁ? ଚାଲ, ତ ମୁଁ ବାଁ ପାଖ ସାଙ୍ଗରେ ବାଁ ପାଖ ମିଶାଇବି, ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ ମିଶାଇବି ଏକ୍ସ ମାଇନସ୍ ୱାଇକୁ is equal to 137 ସାଙ୍ଗରେ ମିଶାଇବି କାହାକୁ? 43କୁ। ତ 137 ପ୍ଲସ୍ 43। ଚलो plus y minus y cancel ହେଇଗଲା, ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ ଏଠି? 2x is equal to 137ରେ 43 ମିଶାଅ, 7 3 10, 0 ବସି 1, 4 3 7 1 8 1, 180। ବୁଝିପାରିଲେ କି ନାହିଁ? 137ରେ 43 ମିଶାଇଲେ କେତେ ଆସିଯିବ? 180। ଚାଲ, ଏଇ ଯେଉଁ ଦୁଇଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 180 ଡିଭାଇଡେଡ଼ ବାଇ 2। 180ର ଅଧା ହେଲେ 90 ବାହାରିବ। ବୁଝିପାରିଲେ କି ନାହିଁ? ତ ଏକ୍ସ ବାହାରିଗଲା 90। ୱାଇ କେମିତି ପାଇବା ନା ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2 ଯେଇଠି ପାରୁଛ ତମେ ପକେଇ ଦିଅ। ତ ଲେଖ, ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା, ଲେଖା ହେଇଛି x plus y equal to 137। ତ ଏକ୍ସ ଜାଗାରେ ଆମେ ପକେଇବା 90, 90 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 137। ଦେଖ, ଏଇ ଯେଉଁ 90 ଅଛି ପ୍ଲସ୍ ହେଇକି ୱାଇ ସାଙ୍ଗରେ, ସେ ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 137 ମାଇନସ୍ 90। ତ 137ରୁ 90 ବିୟୋଗ କଲେ କେତେ? 37, 37 10 କେତେ? 47 ହେଇଯିବ ନା? 47। ବୁଝିପାରିଲ? ତ ଦୁଇଟା ସଂଖ୍ୟା ବାହାରିଗଲା ଆମର, ଗୋଟେ ବାହାରିଲା 90 ଆଉ ଗୋଟେ ବାହାରିଲା 47। ଏଇ ଦୁଇଟା ସଂଖ୍ୟାର ଯୋଗଫଳ 137 ହେବ ଆଉ ଏଇ ଦୁଇଟା ସଂଖ୍ୟାର ବିୟୋଗଫଳ 43 ହେବ। ବୁଝିପାରୁଛେ କି ନାହିଁ? ତ ସଂଖ୍ୟା ଦୁଇଟା ଆମେ ନିର୍ଣ୍ଣୟ କରିଦେଲେ, ପ୍ରଶ୍ନ ନମ୍ବର 1ର ସମାଧାନ ସରିଗଲା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2ର ସମାଧାନ କରିବା ପାଇଁ ଯିବା। ପ୍ରଶ୍ନ ନମ୍ବର 2କୁ ଦେଖ, ଲେଖା ହେଇଛି ଯେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର।
ତମେ ପ୍ରଥମେ ବୁଝ ଯେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ହିଁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ତ୍ରିଭୁଜରେ କେତେଟା ବାହୁ ଥାଏ? ତ୍ରିଭୁଜର ତିନିଟା ବାହୁ ଥାଏ। ଆଉ ତିନିଟା ଯାକ ବାହୁର ଦୈର୍ଘ୍ୟ ଯଦି ପରସ୍ପର ସମାନ ହେବ, ତାହାକୁ କହିବା ସମବାହୁ ତ୍ରିଭୁଜ। ବୁଝିପାରୁଛେ କି ନାହିଁ? ଯେମିତିକି ଦେଖ, ଇଏ ହେଉଛି ଆମ ପାଖରେ ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ ଅଛି ଆମ ପାଖରେ, ଯାହାର ନାଁ ହେଉଛି ABC। ୟାକୁ ସମବାହୁ ତ୍ରିଭୁଜ କେତେବେଳେ କହିବା? ଯେତେବେଳେ ୟାର ସବୁଗୁଡ଼ା ବାହୁ ପରସ୍ପର ସହିତ ସମାନ ହେବ। ଇଏ ଯଦି 5 ସେଣ୍ଟିମିଟର ହେବ, ଇଏ ବି ସେଇ 5 ସେଣ୍ଟିମିଟର ହେବ, ଇଏ ବି ସେଇ 5 ସେଣ୍ଟିମିଟର ହେବ, ତେବେ ଯାଇକି ୟାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ବୁଝିପାରୁଛେ କି ନାହିଁ? ତ ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟକୁ ସେ ଏମିତି ଦେଇଛି। ଆମେ ଜାଣିଛେ ସବୁଗୁଡ଼ା ବାହୁ ସମାନ, ତାହେଲେ ଏଇ ଯେଉଁ ଏକ୍ସ ପ୍ଲସ୍ 4 ଯାହା ହେବ, 4x minus Y ବି ସେୟା ହେବ, ଆଉ ୱାଇ ପ୍ଲସ୍ 2 ବି ସେୟା ହେବ। ବୁଝିପାରୁଛେ କି ନାହିଁ? କାହିଁକିନା ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଯେ ସମବାହୁ ତ୍ରିଭୁଜର। ତ ଆମେ କେମିତି ସମାଧାନ କରିବା ଦେଖ। ମୁଁ ପ୍ରଥମେ ପ୍ରଶ୍ନ ନମ୍ବର 1ର ସମାଧାନକୁ ଲିଭେଇ ଦେଉଛି, କାରଣ ତୁମେ ବୁଝିଯାଇଛ ସମାଧାନ। ଚାଲ ଏବେ ପ୍ରଶ୍ନ ନମ୍ବର 2କୁ ଯିବା। ଲେଖାଯାଇଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ଆମେ ଏଠି ଗୋଟେ ସମବାହୁ ତ୍ରିଭୁଜ କାଟିଦେବା, ଯାହାଫଳରେ କି ଆମକୁ ସମାଧାନ କରିବା ପାଇଁ ସହଜ ହେବ। ଏହା ନାଁ ଦେଇଦେବା ତ୍ରିଭୁଜ ABC। ତିନିଟା ଯାକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ପ୍ରଥମେ ଦିଆଯାଇଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଦ୍ୱିତୀୟରେ ଦିଆଯାଇଛି ଆମକୁ 4x minus y centimetre, 4x minus y centimetre, ଆଉ ତୃତୀୟ ବାହୁର ଦୈର୍ଘ୍ୟ ଦିଆଯାଇଛି y plus 2 centimetre, y plus 2 centimetre. ଲେଖ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ଯାହାର AB equal to BC equal to AC, ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ। AB ଜାଗାରେ ତୁମେ ଲେଖିପାରିବ x plus 4 equal to BC ଜାଗାରେ ତୁମେ ଲେଖିପାରିବ 4x minus y, ଆଉ AC ଜାଗାରେ ତୁମେ ଲେଖିପାରିବ y plus 2। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆମେ ଦୁଇଟା ସମୀକରଣ ବାହାର କରିବା ଦରକାର, ଯାହାଫଳରେ କି ସମୀକରଣ ଦ୍ୱୟର ସମାଧାନ କରିପାରିବା ଆମେ। ତ ଦେଖ, ପ୍ରଥମେ ମୁଁ ଏଟାକୁ ନେମି x plus 4 equal to 4x minus y। ଲେଖ ଏଠାରେ x plus 4 equal to 4x minus y। ବୁଝିପାରିଲ? ତ ଆମେ କ'ଣ କରିବା, ଏଇ ଯେଉଁ x plus 4 ଅଛି ତାକୁ ଆମେ ଆର ପାଖକୁ ପକାଇ ଦେଇପାରିବା। ନହେଲେ ଗୋଟେ କାମ କର, ଏଇ ଯେଉଁ x ଅଛି ତାକୁ ଆର ପାଖକୁ ପକାଇ ଦିଅ। ଦେଲେ ତୁମର ବାଁ ପାଖରେ ଖାଲି ରହିଯିବ 4 ଇକ୍ୱାଲ୍ ଟୁ 4x, ଏ ଯେଉଁ ଏକ୍ସଟା ଅଛି ଆର ପାଖକୁ ଯାଇକି ମାଇନସ୍ ଏକ୍ସ ହେଇଯିବ, ଏପଟେ ପ୍ଲସ୍ ଏକ୍ସ ଅଛି ଆର ପାଖକୁ ଯାଇକି ମାଇନସ୍ ଏକ୍ସ ହେଇଯିବ ନା, 4x minus x minus y। ବୁଝିପାରିଲ ନା? ଚାଲ, 4x minus x ହେଲେ 3x, ତ ଆମେ ପାଇବା 4 equal to 3x minus y, ବା ଆମେ ଲେଖିବା 3x minus y equal to 4। ୟାକୁ ଦେଇଦେବା ଆମେ ସମୀକରଣ 1। ପୁଣି ଦେଖ, ଆମେ ଏଇ ଦୁଇଟାକୁ ବି ନେଇପାରିବା ସମାନ ବୋଲି, ମାନେ 4x minus y equal to y plus 2 ବୋଲି ବି ଆମେ ନେଇପାରିବା। ତ ଲେଖ ପୁଣି 4x minus y equal to y plus 2। ବୁଝିହେଲା? ଦେଖ, ଏଇଠି ଯେଉଁ ପ୍ଲସ୍ ୱାଇ ଅଛି, ସେ ଯଦି ଆମେ ବାଁ ପାଖକୁ ପଠାଇଦେବା ତାକୁ, ସେ ମାଇନସ୍ ୱାଇ ହେଇଯିବ। ବୁଝିପାରୁଛ କି ନାହିଁ? ଡାହାଣ ପାଖରେ ଯେଉଁ ପ୍ଲସ୍ ୱାଇ ଅଛି ତାକୁ ଯଦି ଆମେ ବାଁ ପାଖକୁ ପଠାଇଦେବା, ସେ ମାଇନସ୍ ୱାଇ ହେଇଯିବ। ତ ଆମେ ଏମିତି ଲେଖିପାରିବା 4x minus y minus y equal to 2। ବୁଝିହେଲା? ତ ଆମେ ପାଇବା 4x minus minus y minus y କେତେ ହେଇଯିବ? ମାଇନସ୍ 2y। ତ ମାଇନସ୍ 2y equal to 2। ବୁଝିହେଲା? ତ ୟାକୁ ତୁମେ ଦେଇଦିଅ ସମୀକରଣ 2। ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ। ଏବେ ଆମେ ସମାଧାନ କରିଦେବା, ଅପସାରଣ ପଦ୍ଧତିରେ ସମାଧାନ କରିଦିଅ। ମୁଁ ଏଇଠି ସମାଧାନ କରିଦେଉଛି। ପ୍ରଥମେ ଲେଖ, ଇକ୍ୱେସନ୍ 1ରେ ଆମେ 2 ମଲ୍ଟିପ୍ଲାଏ କରିବା। ଇକ୍ୱେସନ୍ 1ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା। ବୁଝିପାରୁଛ କି ନାହିଁ? 2 ମଲ୍ଟିପ୍ଲାଏ କରି ଦେଖ, ଏଇଠି ଯେଉଁ ମାଇନସ୍ 2y ଅଛି, ଏଠି ବି ସେଇ ମାଇନସ୍ 2y ହେଇଯିବ। ବୁଝିପାରୁଛ ନା? ସେଥିପାଇଁ ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେଉଛି। 2 3 6, 6x minus 2 ସାଙ୍ଗରେ ମାଇନସ୍ ୱାଇ ଗୁଣିଲେ ମାଇନସ୍ 2y equal to 4 ଦୁଣେ ହେଇଯିବ 8। ବୁଝିହେଲା? ଚାଲ, ଏବେ ଇକ୍ୱେସନ୍ 2ରେ ଆମେ ଗୁଣିବା ମାତ୍ର 1। 1 ଗୁଣିଲେ କିଛି ବି ଫରକ ପଡ଼ିବନି, ସେମ୍ ଇକ୍ୱେସନ୍ ରହିବ। ତାହେଲେ 4x minus 2y equal to 2। ବୁଝିହେଲା? ତ ବର୍ତ୍ତମାନ ଏଠି ବି ଉପରେ ଦେଖ ମାଇନସ୍ 2y, ତଳେ ବି ଅଛି ମାଇନସ୍ 2y। ଏବେ କ'ଣ କରିବା? ବିୟୋଗ କରିବା। ଲେଖ, ବିୟୋଗ କଲେ ତଳ ଇକ୍ୱେସନଟାର ସାଇନ୍ ଚେଞ୍ଜ ହେଇଯିବ। ଯେ ପ୍ଲସ୍ 4x ଅଛି ହେଇଯିବ ମାଇନସ୍ 4x, minus 2y ହେଇଯିବ ପ୍ଲସ୍ 2y, ଆଉ ଏଠି ପ୍ଲସ୍ 2ଟା ହେଇଯିବ ମାଇନସ୍ 2। ବୁଝିପାରିଲ? ବର୍ତ୍ତମାନ ପ୍ଲସ୍ 2y minus 2y cancel ହେଇଗଲା। 6x minus 4x କେତେ? 6ଟା ଏକ୍ସରୁ 4ଟା ଏକ୍ସ ଗଲେ କେତେଟା ଏକ୍ସ? 2ଟା ଏକ୍ସ।
ତ ଆମେ ପାଇବା 2x equal to 8ରୁ 2 ଗଲେ 4, 8ରୁ 2 ଗଲେ 6। ବୁଝିପାରୁଛ କି ନାହିଁ? 8ରୁ 2 ଗଲେ 6। ବର୍ତ୍ତମାନ 2x equal to 6, ଏଇ ଯେଉଁ 2ଟା ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା x equal to 6/2। 6/2 କେତେ? X equal to 3, x equal to 3। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଆମକୁ କୁହାଯାଇଛି ଯେ ତମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ଆମକୁ ୱାଇର ମାନ ଦରକାର ନାହିଁ, କାହିଁକିନା ଏଇଠି ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି ନା ଏକ୍ସ ପ୍ଲସ୍ 4। ଆମେ ଏଇଠି ଏକ୍ସର ମାନ ପକେଇଦେବା, ଦେଲେ ଆମର ବାହୁର ଦୈର୍ଘ୍ୟ ପାଇଯିବା। ତ ଏକ୍ସ ପ୍ଲସ୍ 4 ମାନେ ଏକ୍ସ ଜାଗାରେ କେତେ ପକେଇଦେବା? ଏଠି 3 ପକେଇଦେବା ନା। ତ 3 ପ୍ଲସ୍ 4, 3 ପ୍ଲସ୍ 4 ହେଇଯିବ 7 ସେଣ୍ଟିମିଟର। ବୁଝିପାରିଲ ନା ନାହିଁ? ବୁଝିପାରିଲ? ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର ହେଇଗଲା ନା? କାହିଁକିନା ଏକ୍ସ ଜାଗାରେ ଆମେ 3 ପକେଇଦେଲେ, 3 ପ୍ଲସ୍ 4 ହେଇଗଲା 7 ସେଣ୍ଟିମିଟର। ତମେ ଆଉ ଏଇଠି ୱାଇର ମାନ ବାହାର କରିବା କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯଦି ତଥାପି ବି ତମେ ୱାଇର ମାନ ବାହାର କରିବା ପାଇଁ ଚାହୁଁଛ, କରିଦିଅ। ଏଠି ଏକ୍ସ ଇକ୍ୱାଲ୍ ଟୁ 3 ଅଛି, ତମେ ଏକ୍ସର ମାନକୁ କେଇଠି ବି ଗୋଟେ ପକେଇ ଦିଅ, ଇକ୍ୱେସନ୍ 1ର ପକେଇ ଦିଅ, ତୁମେ ୱାଇର ମାନ ପାଇଯିବ। ତ ଲେଖିଦିଅ ଏଠି, ଏକ୍ସର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ ପାଇବା 3x minus y equal to 4। ତ 3x, ଏକ୍ସ ଜାଗାରେ ପକେଇଦିଅ 3, 3x minus y equal to 4। ବୁଝିଗଲା? ତ ଏଠି ତିନି ତିରି ହେଇଗଲା 9, ମାଇନସ୍ ୱାଇଟା ଆର ପାଖକୁ ଯାଇକି ପ୍ଲସ୍ ୱାଇ ହେଇଯିବ, 4 ପ୍ଲସ୍ ୱାଇ। ବୁଝିଗଲା? ତ ଏଇ ଯେଉଁ 4 ଅଛି, ତାକୁ ଯଦି ଆମେ ବାଁ ପାଖକୁ ନେଇ ଆସିବା, ସେ ମାଇନସ୍ ହେଇଯିବ। ପ୍ଲସ୍ 4ଟା ବାଁ ପାଖକୁ ଆସିଲେ ମାଇନସ୍ 4 ହେଇଯିବ। ତ 9 minus 4 equal to y। 9ରୁ 4 ମାଇନସ୍ କଲେ କେତେ? 9ରୁ 4 ଗଲେ 5, ସମସ୍ତେ ଜାଣିଛନ୍ତି 5 ବୋଲି। ତ ଆମେ ପାଇବା 5 ଇକ୍ୱାଲ୍ ଟୁ ୱାଇ ବା ୱାଇ ଇକ୍ୱାଲ୍ ଟୁ 5। ୱାଇର ମାନ କେତେ ପାଇଲେ? 5 ପାଇଲେ। ତ ଏଠି ତମେ ୱାଇ ଜାଗାରେ 5 ପକେଇ ଦିଅ, 5 ପ୍ଲସ୍ 2 କେତେ ବାହାରିବ? 7 ସେଣ୍ଟିମିଟର। ବୁଝିପାରୁଛ କି ନାହିଁ? ଯେମିତି କରୁଛ କର। ତ ଏ ବାହୁର ଦୈର୍ଘ୍ୟ ବି 7 ସେଣ୍ଟିମିଟର, ଏଠି ବି ଆମେ ପାଇଗଲେ 7 ସେଣ୍ଟିମିଟର। ତୁମେ ତଳଟା ବି ଚେକ୍ କରିଦିଅ, ସେଇ 7 ସେଣ୍ଟିମିଟର ବାହାରିବ। ଏକ୍ସ ଜାଗାରେ 3 ପକେଇ ଦିଅ ଆଉ ୱାଇ ଜାଗାରେ 5 ପକେଇ ଦିଅ, ଦେଖ ଏଇଟା ବି 7 ବାହାରିବ। 4x, ଏଠି ଦେଖି ନେଉନ, 4x minus y ଅଛି ନା, ମାନେ 4 ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦିଅ 3, ମାଇନସ୍ ୱାଇ ଜାଗାରେ ପକେଇ ଦିଅ 5, 4 3 କେତେ? 12 ମାଇନସ୍ 5, 12ରୁ 5 ଗଲେ ସେଇ 7 ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? ତେଣୁ ଏଇ ଯେଉଁ ସମବାହୁ ତ୍ରିଭୁଜ ଅଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ବାହାରିବ। ବୁଝିପାରିଲେ କି ନାହିଁ? ତ ଏଥିସହିତ ଅନୁଶୀଳନୀ 1Cର 2 ନମ୍ବର ପ୍ରଶ୍ନର ସମାଧାନ ବି ସରିଗଲା। ଚାଲ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 ଅଛି, ABCD ଆୟତ ଚିତ୍ରରେ AB equal to 3x plus y centimetre, BC equal to 3x plus 2 centimetre, CD equal to 3y minus 2x centimetre ଏବଂ AD equal to y plus 3 centimetre ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ପୂର୍ବରୁ ତମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଥିବା ଦରକାର। ସମସ୍ତଙ୍କୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜଣାଅଛି? Very good. ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେଥିପାଇଁ ଆମକୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିବା ପାଇଁ ପଡ଼ିବ। ଚାଲ ଦେଖିବା ଏଇ ପ୍ରଶ୍ନର ସମାଧାନ କେମିତି କରାଯାଇପାରିବ। ସଲ୍ୟୁସନ୍। ପ୍ରଶ୍ନ ଅଛି ଯେ ଗୋଟେ ଆୟତକ୍ଷେତ୍ର ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ଆମକୁ ଦିଆଯାଇଅଛି, ହେଲା, ବୀଜଗାଣିତିକ ରାଶି ରୂପରେ, ସଂଖ୍ୟା ରୂପରେ ନୁହେଁ। ତ ଦେଖ ଆମକୁ କେମିତି ଦିଆହେଇଛି। ଧରାଯାଉ ଇଏ ହେଉଛି ଆମର ଆୟତକ୍ଷେତ୍ର, ଯାହାର ନାଁ ଆମେ ଦେଇଦେବା ଏ, ବି, ସି ଆଉ ଡି। ଏ ବି ବାହୁର ଦୈର୍ଘ୍ୟ ଲେଖା ହେଇଛି 3x plus y centimetre, 3x plus y centimetre। BC ବାହୁର ଦୈର୍ଘ୍ୟ ଆମକୁ ଦିଆହେଇଛି 3x plus 2 centimetre। ତ BC ଜାଗାରେ ଆମେ ଲେଖିବା 3x plus 2 centimetre। CD ବାହୁର ଦୈର୍ଘ୍ୟ ଦିଆହେଇଛି 3y minus 2x centimetre, 3y minus 2x centimetre। ଆଉ AD ବାହୁର ଦୈର୍ଘ୍ୟ ଆମକୁ ଦିଆହେଇଛି y plus 3 centimetre, y plus 3 centimetre। ବର୍ତ୍ତମାନ ଆମେ ଜାଣୁ ଯେ ଆୟତକ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ AB ବାହୁ ସାଙ୍ଗରେ CD ବାହୁର ଦୈର୍ଘ୍ୟ ସମାନ ହେବ ଏବଂ AD ବାହୁ ସାଙ୍ଗରେ BC ବାହୁର ଦୈର୍ଘ୍ୟ ସମାନ ହେବ। ତ ଦେଖ ଆମେ ଲେଖିବା ଯେ ABCD ଆୟତକ୍ଷେତ୍ରରେ AB equal to CD ହେବ। AB ଜାଗାରେ ଆମେ ପକେଇବା 3x plus y equal to CD ଜାଗାରେ ଆମେ ପକେଇବା 3y minus 2x। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ 3y minus 2x ଅଛି ଡାହାଣ ପାଖରେ, ତାକୁ ଯଦି ଆମେ ବାଁ ପାଖକୁ ପଠେଇଦେବା, ତାଙ୍କର ସାଇନ୍ ଚେଞ୍ଜ ହେଇଯିବ। ଯେମିତିକି ଆମେ ଲେଖିବା 3x minus 2xଟା ବାଁ ପାଖକୁ ଆସିକି ହେଇଯିବ ପ୍ଲସ୍ 2x plus y। ଏଇଠି ଦେଖ, ଏଇ ଯେଉଁ 3y ଅଛି, ସେ ବାଁ ପାଖକୁ ଆସିଲେ ମାଇନସ୍ 3y ହେଇଯିବ, ଇକ୍ୱାଲ୍ ଟୁ 0। ବୁଝିପାରିଲେ କି? ଡାହାଣ ପାଖରେ ଆଉ କିଛି ନାହିଁ ମାନେ କ'ଣ ଲେଖିବା? 0 ଲେଖିବା। ତ 3x plus 2x ହେଇଯିବ ଏଠି 5x।
Plus y minus 3y କେତେ? Y ରୁ 3y ଗଲେ କେତେ? ମାଇନସ୍ 2y। ତ 5x minus 2y equal to 0। ୟାକୁ ଦେବା ସମୀକରଣ 1। ବୁଝିହେଲା? ସେଇଭଳିଆ AD equal to BC ହେବ। ବୁଝିପାରୁଛ କି? ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। AB ସାଙ୍ଗରେ CD ବାହୁର ଦୈର୍ଘ୍ୟ ସମାନ ହେବ, AD ସାଙ୍ଗରେ BC ବାହୁର ଦୈର୍ଘ୍ୟ ସମାନ ହେବ। ଲେଖିବ AD equal to BC। AD ଜାଗାରେ ଆମେ ଲେଖିବା y plus 3 equal to BC ଜାଗାରେ ଆମେ ଲେଖିବା 3x plus 2। ବୁଝିହେଲା? ବର୍ତ୍ତମାନ ଏଇ ଦେଖ, ଏ ଯେଉଁ y plus 3 ଅଛି, ତାକୁ ଯଦି ଆମେ ବାଁ ପାଖ ଡାହାଣ ପାଖକୁ ପଠାଇଦେବା, ତାହେଲେ ତାର ସାଇନ୍ ଚେଞ୍ଜ ହେଇଯିବ। ଏ ପାଖରେ ରହିଯିବ 0, ଆର ପାଖରେ ଚାଲିଯିବ 3x plus 2 minus y minus 3 ହେଇଯିବ। ବୁଝିପାରିଲେ କି ନାହିଁ? ପ୍ଲସ୍ ୱାଇ ପ୍ଲସ୍ 3ଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ ୱାଇ ମାଇନସ୍ 3। ତ ଆମେ ପାଇବା 3x minus y, 2 minus 3 ହେଲେ ମାଇନସ୍ 1 ହେବ। ବୁଝିପାରୁଛ ନା? 2 ମାଇନସ୍ 3 କେତେ ହେବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ୟାକୁ ଦେବା ସମୀକରଣ 2। ବୁଝିହେଲା? ତ ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ, ତୁମେ ସମାଧାନ କରିଦିଅ, ଉତ୍ତର ପାଇଯିବ। ବୁଝିହେଲା? କେମିତି ସମାଧାନ କରିବା? ଏଠି ମାଇନସ୍ 2 ୱାଇ ଅଛି, ଏଠି ଖାଲି ୱାଇ ଅଛି ନା। ତ ଏଠି ସମୀକରଣ 2ରେ ତୁମେ 2 ଗୁଣି ଦିଅ। ଦେଖ, ଇକ୍ୱେସନ୍ 1ରେ ଆମେ 1 ଗୁଣିବା। 1 ଗୁଣିଲେ କିଛି ଫରକ ପଡ଼ିବନି, ସେଇ 5x minus 2y equal to 0 ରହିବ। ସେଇଭଳିଆ ଆମେ ଇକ୍ୱେସନ୍ 2ରେ 2 ଗୁଣିଦେବା। 2 ଗୁଣିଦେବା ଫଳରେ ଆମେ ପାଇବା 3 ଦୁଣେ 6 ଏକ୍ସ ମାଇନସ୍ 2 ୱାଇ। ବୁଝିହେଲା? 2 ସାଙ୍ଗରେ ମାଇନସ୍ ୱାଇ ଗୁଣିଲେ ମାଇନସ୍ 2 ୱାଇ ହେଇଯିବ। ଏବେ 2 ସାଙ୍ଗରେ ମାଇନସ୍ 1 ଗୁଣ, ଆମେ କ'ଣ ପାଇବା? 2 ସାଙ୍ଗରେ ମାଇନସ୍ 1 ଗୁଣିଲେ ଆମେ ପାଇବା ମାଇନସ୍ 2 ଇକ୍ୱାଲ୍ ଟୁ 0। ବୁଝିହେଲା? ବର୍ତ୍ତମାନ ବିୟୋଗ କରିବା। ଲେଖିବ, ବିୟୋଗ କଲେ ଏଠି ମାଇନସ୍, ଏଠି ପ୍ଲସ୍, ଏଠି ପ୍ଲସ୍, ସାଇନ୍ ଚେଞ୍ଜ ହେଇଯିବ ନା ତଳ ଇକ୍ୱେସନ୍ଟାର। ତ ବର୍ତ୍ତମାନ plus 2 y minus 2 y ତ କ୍ୟାନସଲ୍ ହେଇଗଲା। 5x minus 6x କେତେ? ପାଞ୍ଚଟା ଏକ୍ସରୁ ଛଅଟା ଏକ୍ସ ବିୟୋଗ କଲେ ମାଇନସ୍ ଏକ୍ସ। ବୁଝିହେଲା ନା? 5x minus 6x ପତା ଅଛି ତ ମାଇନସ୍ ଏକ୍ସ ବୋଲି। ଚାଲ, minus x plus 2 equal to 0। ଏଇଟା ପ୍ଲସ୍ 2 ନା, ମାଇନସ୍ 2 ଆଉ ନାହିଁ, ସେଇଟା ପ୍ଲସ୍ 2 ହେଇଯାଇଛି। ବୁଝିପାରୁଛ ନା? ତା ସାଇନ୍ ଚେଞ୍ଜ ହେଇଯାଇଛି। ତ minus x plus 2 equal to 0। ଏବେ ଏଇ ଦେଖ, ମାଇନସ୍ ଏକ୍ସଟା ଆର ପାଖକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ 2 ଆମେ ପାଇଯିବା। X equal to 2, x equal to କେତେ ପାଇଲେ? 2 ପାଇଗଲେ। ବୁଝିହେଲା ନା ନାହିଁ? ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 1ରେ ପକାଇ ଦିଅ, ୱାଇର ମାନ ପାଇଯିବ। ହେଲା? ତ ଲେଖ, 1ରେ ପକାଇ ପାରିବ, 2ରେ ବି ପକାଇ ପାରିବ। ହେଲା? ଯେଇଠି ପକାଉଛ ପକାଅ, ତୁମର ୱାଇର ମାନ ବାହାରିଯିବ। ମୁଁ 2ରେ ପକାଇ ଦେଉଛି ଏଇଠି। ହେଲା? ତ ଲେଖିବା ଯେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା 3x, 3 into 2, x ଜାଗାରେ ମୁଁ ପକାଇ ଦେଉଛି ଏଠି 2, minus y minus 1 equal to 0। ତିନି ଦୁଣେ କେତେ ହେଇଯିବ? 6, minus 1 minus y equal to 0 ହେଇଯିବ। ବୁଝିପାରିଲ ନା ନାହିଁ? 6 minus 1 minus y equal to 0। 6ରୁ 1 ଗଲେ କେତେ? ସାବାସ, 5। 5 ମାଇନସ୍ ୱାଇଟା ଆର ପାଖକୁ ଗଲେ ପ୍ଲସ୍ ୱାଇ ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ 5। ୱାଇର ମାନ କେତେ ପାଇଗଲେ? 5। ଏକ୍ସର ମାନ କେତେ ପାଇଗଲେ? 2। ବର୍ତ୍ତମାନ ତୁମେ ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିପାରିବ ଆରାମସେ। ଦୈର୍ଘ୍ୟ କେତେ ହେଇଯିବ ଏଠି? ଏଠି ଅଛି 3x plus Y ନା, ତାହେଲେ 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି? ଏକ୍ସ ଜାଗାରେ ପକେଇଦେବି 2, 3x plus y, y ଜାଗାରେ ପକେଇବି 5। ତ ମୋତେ ମିଳିବ 3 2, 3ରେ 2 ଗୁଣ, 3 2 ଯା, 3 ଦୁଣେ ହେଇଯିବ 6 ନା, 3 2 ଯା ହେଇଯିବ 6, 6 plus 5, 6 plus 5 ହେଇଯିବ 11 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ଦୈର୍ଘ୍ୟ କେତେ ପାଇଲି? 11 ସେଣ୍ଟିମିଟର। ଏବେ ପ୍ରସ୍ଥ ପାଖକୁ ଆସ। Y plus 3, y plus 3 କେତେ ହେଇଯିବ? ୱାଇ ଜାଗାରେ ପକାଅ 5, 5 plus 3, 5 plus 3 ମାନେ 8 ସେଣ୍ଟିମିଟର। ବୁଝିହେଲା? ପ୍ରସ୍ଥ ବି ମିଳିଗଲା, ଦୈର୍ଘ୍ୟ ମିଳିଗଲା 11 ସେଣ୍ଟିମିଟର, ପ୍ରସ୍ଥ ମିଳିଗଲା 8 ସେଣ୍ଟିମିଟର। ତ ଫର୍ମୁଲା ପକାଇଦେବି କ୍ଷେତ୍ରଫଳର। ତ ଲେଖିବା ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଆମେ ପକାଇବା 11 ସେଣ୍ଟିମିଟର, ପ୍ରସ୍ଥ ଜାଗାରେ ଆମେ ପକାଇବା 8 ସେଣ୍ଟିମିଟର। 11 ଇଣ୍ଟୁ 8 କେତେ ହେବ? 88 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ବାହାର କଲୁ? 88 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେଉଁ ଏକକରେ ବାହାରିବ? ବର୍ଗ ସେଣ୍ଟିମିଟରରେ ବାହାରିବ। ଖାଲି ସେଣ୍ଟିମିଟର ଲେଖିକି ଛାଡ଼ିଦେବନି, ହେଲା? ବର୍ଗ ସେଣ୍ଟିମିଟର ହେଇଯିବ। ବୁଝିପାରିଲ? ତ ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 88 ବର୍ଗ ସେଣ୍ଟିମିଟର। ଚାଲ ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଦେଖ, ଏ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ତୁମେ ବିସ୍ତାରିତ ରୂପ ଜାଣିଥିବା ଦରକାର। ତୁମେ କ୍ଲାସ୍ 1 କିମ୍ବା 2ରେ ବିସ୍ତାରିତ ରୂପ ବିଷୟରେ ପଢ଼ିଥିବ, ଇଂଲିଶରେ କହିଲେ ଏକ୍ସପାଣ୍ଡ ଫର୍ମ। ଦେଖ, ଯେମିତିକି 534 ଅଛି, ୟାକୁ ବିସ୍ତାରିତ ରୂପରେ ତୁମକୁ ଲେଖିବାର ଅଛି। ତୁମେ କେମିତି ଲେଖିବ? ତୁମେ କହିବ 5ରେ 2ଟା ଜିରୋ ଦେଇଦେବା, 3ରେ ଗୋଟେ ଜିରୋ ଦେଇଦେବା, ଆଉ 4 ଏକା ରହିବ। ବୁଝିହେଲା? ସେଇଭଳିଆ 9462 କେମିତି ଲେଖିବା ଆକୁ? ନା 9ରେ 3ଟା ଜିରୋ ଦେବା, 9 ପରେ 3ଟା ନମ୍ବର ଅଛି ମାନେ ଆମେ 3ଟା ଜିରୋ ଦେବା, 4ରେ 2ଟା ଜିରୋ ଦେବା, 4 ପରେ 2ଟା ନମ୍ବର ଅଛି ମାନେ 4ରେ 2ଟା ଜିରୋ ଦେବା, 6 ପରେ ଗୋଟେ ନମ୍ବର ଅଛି ତ 6ରେ ଗୋଟେ ଜିରୋ, ଆଉ 2 ପରେ କିଛି ବି ନମ୍ବର ନାହିଁ, ତାହେଲେ 2 ଏକା ରହିବ। ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ 98, 98କୁ ଆମେ କେମିତି ଲେଖିବା? ତୁମେ କହିବ 90 ପ୍ଲସ୍ 8 ଲେଖିପାରିବା, କିଛି ଅସୁବିଧା ନାହିଁ। ବୁଝିହେଲା କି ନାହିଁ? ସେଇଭଳିଆ 645 କେମିତି ଲେଖିବା? ନା 600 ପ୍ଲସ୍ 40 ପ୍ଲସ୍ 5। ବୁଝିହେଲା? ବିସ୍ତାରିତ ରୂପ ତୁମେ ଜାଣିଛ। ଠିକ୍ ସେଇଭଳିଆ ଦେଖ, ପ୍ରଶ୍ନକୁ ଦେଖ, କ୍ୱେଶ୍ଚନ୍ ନମ୍ବର 4 ବିସ୍ତାରିତ ରୂପ ସହିତ ୟାର ଡାଇରେକ୍ଟ କନେକ୍ସନ୍ ଅଛି, ସେଇଥିପାଇଁ ତୁମକୁ ଟିକେ ମନେ ପକାଇଦେଲି। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଆମେ ସଂଖ୍ୟାକୁ ଚିହ୍ନିନେ, କିନ୍ତୁ ସେ କହିଛି ତାର ଅଙ୍କ ଦୁଇଟା ଯେଉଁ ଅଛି, ଯେମିତିକି 98, ଏହାର ଦୁଇଟା ଅଙ୍କ ଅଛି ନା, ଏହାର ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ ହେଲେ ସେ ସଂଖ୍ୟାଟି ଆମେ ପାଇଯିବା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସ୍ଥାନ ବଦଳିଯାଏ ମାନେ ଉଲଟ ପାଲଟ ହେଇଯିବ। ଉଲଟ ପାଲଟ ହେଇଯିବ ମାନେ ଦେଖ, ଧରାଯାଉ 65 ଥିବ, 56 ହେଇଯିବ, ବୁଝିପାରୁଛ ନା? 34 ଥିବ, ଧରାଯାଉ 43 ହେଇଯିବ, ବୁଝିପାରୁଛ କି ନାହିଁ? ତା ସଂଖ୍ୟାମାନଙ୍କର ସ୍ଥାନ ବଦଳିଯିବ, ତେବେ ସଂଖ୍ୟାଟି କେତେ? କ୍ୱେଶ୍ଚନ୍ ନମ୍ବର 4। ତ ଲେଖ ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କ ଏକ୍ସ ନେଇଯିବା ଆଉ ଏକକ ସ୍ଥାନର ଅଙ୍କକୁ ୱାଇ ନେଇଯିବା। ବୁଝିପାରୁଛ କି ନାହିଁ? ତମେ ଚାହିଁଲେ ଦଶକ ସ୍ଥାନର ଅଙ୍କକୁ ୱାଇ, ଏକକ ସ୍ଥାନର ଅଙ୍କକୁ ବି ଏକ୍ସ ନେଇପାରିବ, କିଛି ଅସୁବିଧା ନାହିଁ, ଯେଟା ଯାହା ନେଉଛ ନିଅ। ବୁଝିପାରୁଛ କି ନାହିଁ? ତ ଦଶକ ସ୍ଥାନର ଅଙ୍କ ନେଇଗଲି କେତେ? ଏକ୍ସ। ଏକକ ସ୍ଥାନର ଅଙ୍କ କେତେ ନେଇଗଲି? ୱାଇ। ତାହେଲେ ସଂଖ୍ୟାଟି କେତେ କହିପାରିବ? ସଂଖ୍ୟାଟି କେତେ? ଅଧିକାଂଶ ତମ ଭିତରୁ ଭାବୁଥିବ ଯେ ଏକ୍ସ ୱାଇ ହେଇଯିବ। ଏକ୍ସ ୱାଇ ହେବନି, ଏଟାକୁ ବିସ୍ତାରିତ ରୂପରେ ତୁମକୁ ଲେଖିବା ପାଇଁ ପଡ଼ିବ। ବୁଝିପାରୁଛ କି ନାହିଁ? ସେ ଏକ୍ସ ୱାଇ ହେଇଗଲେ ଏକ୍ସ ଗୁଣନ ୱାଇ ହେଇଯିବ, ବୁଝିପାରୁଛ ନା ନାହିଁ? ତ ସଂଖ୍ୟାଟି କେମିତି ହେବ? ଧରାଯାଉ ମୁଁ କହିଥିଲି 65, କେମିତି ଲେଖିବା? 60 ପ୍ଲସ୍ 5 ଲେଖିବା ନା, ବୁଝିପାରୁଛ ନା? ଠିକ୍ ସେଇଭଳିଆ ଦଶକ ସ୍ଥାନର ଅଙ୍କ ଅଛି 6, ଏକକ ସ୍ଥାନର ଅଙ୍କ ଅଛି 5। ତ 6ରେ 10 ଗୁଣିକି 60 ହେଇଯାଇଛି, ପ୍ଲସ୍ 5। ସେଇଭଳିଆ ଏଟାକୁ ବି ସେଇଭଳିଆ ଲେଖ। ଲେଖ 10x plus Y, ଏଇ ଫର୍ମରେ ରହିବ 10x plus Y। ସଂଖ୍ୟାଟି ହେଇଗଲା 10x plus Y। ମାଇଣ୍ଡରେ ପଶିଲା ନା? ଯେମିତିକି ଏଇଠି ଲେଖିଲେ 65, ଧରାଯାଉ 92 ଅଛି, 92କୁ ଆମେ କେମିତି ଲେଖିବା? 9 ଇଣ୍ଟୁ 10 ପ୍ଲସ୍ 2। ଆରେ 9 ଦଶା 90 ହେଇଯିବ, ପ୍ଲସ୍ 2 ହେଇଗଲେ 92 ହେଇଯିବନି ତୁମର? ଠିକ୍ ସେଇଭଳିଆ 10 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ବୁଝିପାରୁଛ ନା? ଚାଲ, ଏକକ ସ୍ଥାନର ଅଙ୍କ ଅଛି ତୁମର ୱାଇ, ଦଶକ ସ୍ଥାନର ଅଙ୍କ ଅଛି ଏକ୍ସ, ଆଉ ସଂଖ୍ୟାଟି ହେଉଛି 10x plus Y। ଏବେ ପ୍ରଶ୍ନକୁ ଦେଖ। ପ୍ରଶ୍ନରେ କୁହାଯାଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦୁଇଟା କିଏ? ଏକ୍ସ ଆଉ ୱାଇ। ଏଇ ଦୁଇଟାର ଯୋଗଫଳର 4 ଗୁଣ ହେଲେ ସଂଖ୍ୟାଟି ବାହାରିବ। ଲେଖିବ, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ କରିକି ଯଦି ମୁଁ ତା ଦେହରେ 4 ଗୁଣି ଦେବି, ତାହେଲେ ମୋତେ ଏଇ ସଂଖ୍ୟାଟି ମିଳିବ 10x plus Y। ପ୍ରଶ୍ନରେ କ'ଣ କହିଥିଲା ଯେ ତାର ଅଙ୍କ ଦ୍ୱୟର ଯୋଗଫଳର, ଅଙ୍କ ଦୁଇଟା ଯୋଗ କରିଦେନି, ତା ଯୋଗଫଳର 4 ଗୁଣ କରିଦେଲେ ସଂଖ୍ୟାଟି ବାହାରିବ। ଏଇଟା ହେଉଛି ସଂଖ୍ୟା, ବୁଝିହେଲା? ତ ଏବେ ଲେଖ 4x plus 4y equal to 10x plus y, ବୁଝିହେଲା? ବର୍ତ୍ତମାନ 4x ଆଉ 4କୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ 0 equal to 10x minus 4x plus y minus 4y, ବୁଝିହେଲା? ତ 10xରୁ 4x ଗଲେ ଆମେ ପାଇବା 6x, ୱାଇରୁ 4y ଗଲେ minus 3y equal to 0, ବୁଝିହେଲା? ଏଇଠି ତୁମେ ଚାହିଁଲେ 3 କମନ୍ ନେଇପାରିବ। 3 କମନ୍ ନିଅ, 6x minus 3yରୁ 3 କମନ୍ ନିଅ, ତୁମେ ପାଇବ 2x minus y equal to 0। ଏଇ 3ଟା ଆର ପାଖକୁ ଯାଇକି ଡିଭାଇଡ଼ ହେଇଯିବ, ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଶୂନରେ 3 ହରଣ ହେଇଗଲେ ସେଇ ଶୂନ। ତ ଆମେ ପାଇବା 2x minus y equal to 0। ସମୀକରଣ 1 ଦେଇଦିଅ ଆକୁ। ସମୀକରଣ 1 ପାଇଗଲେ, ଏବେ ସମୀକରଣ 2 ଆଡ଼କୁ ଯିବା। ଦେଖ, କୁହାହେଇଛି ଯେ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଲେଖିବ ପୁଣି ସଂଖ୍ୟାଟିରେ 18 ଯୋଗ କର। ଏଇଟା ହେଉଛି ସଂଖ୍ୟା 10x plus y, ୟା ଦେହରେ 18 ଯୋଗ କଲେ ଅଙ୍କମାନଙ୍କର ସ୍ଥାନ ବଦଳିଯିବ। ଏ ଯେଉଁ 10x plus y ଅଛି, ଇଏ 10y plus x ହେଇଯିବ, ମାନେ ୱାଇଟା ଦଶକ ସ୍ଥାନକୁ ପଳେଇବ, ଏକ୍ସଟା ଏକକ ସ୍ଥାନକୁ ପଳେଇବ। ବୁଝିପାରିଲେ କି ନାହିଁ? ତ ଆମେ ପାଇବା 10y plus x। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟାକୁ ଆର ପାଖକୁ ଫିଙ୍ଗି ଦିଅ, ନହେଲେ ଏଇ ଦୁଇଟାକୁ ଏ ପାଖକୁ ନେଇ ଆସ। 10y plus ଏକ୍ସକୁ ବାଁ ପାଖକୁ ନେଇ ଆସ। ତୁମେ ପାଇବ 10x minus x plus y minus 10y minus, ଏଇଠି ଦେଖ ପ୍ଲସ୍ 18 ଅଛି, ଇକ୍ୱାଲ୍ ଟୁ 0। ବୁଝିପାରୁଛ ନା କିଛି? ଏ ଯେଉଁ 10 ୱାଇଟା ସେ ବାଁ ପାଖକୁ ପଳେଇ ଆସିଲା, ଦେଖି ମାଇନସ୍ 10 ୱାଇ ହେଇଗଲା। ଏ ଯେଉଁ ପ୍ଲସ୍ ଏକ୍ସଟା ବାଁ ପାଖକୁ ପଳେଇ ଆସିଲା, ଦେଖି ହେଇଗଲା minus x। 10x minus x ହେବ 9x। 9x ଏଠି ହେଇଗଲା କେତେ? ୱାଇ ମାଇନସ୍ 10 ୱାଇ ହେଲେ ମାଇନସ୍ 9 ୱାଇ, ପ୍ଲସ୍ 18ଟାକୁ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 18। ବୁଝିହେଲା? ଏଠି 9 କମନ୍ ନିଅ। 9 କମନ୍ ନେଲେ ତୁମେ ପାଇବ x minus y equal to minus 18। ବୁଝିପାରୁଛ? ଏଇ ଯେଉଁ 9ଟା ଏପଟେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 9 ଦୁଣେ 18, ମାଇନସ୍ 2। ତ ଆମେ ପାଇବା x minus y equal to minus 2। ଇଏ ହେଇଗଲା ସମୀକରଣ 2। ସମୀକରଣ 1 ପାଇଲେ, ସମୀକରଣ 2 ପାଇଲେ, ସମାଧାନ କରିଦିଅ, ଏକ୍ସ ଆଉ ୱାଇର ମାନ ପାଇଯିବ, ତାପରେ ତୁମେ ସଂଖ୍ୟାଟି ପାଇଯିବ। ବୁଝିପାରୁଛ ନା? ଚାଲ ମୁଁ କରିକି ଦେଖାଉଛି ତୁମକୁ। ଏଠି ଦେଖ 2x minus y ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି। ତୁମେ ଏଠି ଗୋଟେ କାମ କର, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦିଅ, ତୁମର ସମାଧାନ ହେଇଯିବ। କେମିତି କୁହ? ଏଠି ଦେଖ, ଇକ୍ୱେସନ୍ 1 ମାଇନସ୍ କରିବା ଇକ୍ୱେସନ୍ 2। ବୁଝିହେଲା ନା? କେମିତି କରୁଛି ଦେଖ, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିକି କେମିତି ସମାଧାନ କରିଦେଉଛି। ଏଠି ଲେଖା ହେଇଛି 2x minus y, ବାଁ ପାଖରୁ ବାଁ ପାଖକୁ ବିୟୋଗ କରିବା। 2x minus y ଅଛି, ତ ଲେଖ 2x minus y minus equation 2କୁ ଲେଖ x minus y equal to କେତେ ଲେଖିବା? 0 ମାଇନସ୍ ମାଇନସ୍ 2। 0ରୁ ମାଇନସ୍ 2କୁ ମାଇନସ୍ କରିବା, 0 ମାଇନସ୍ ମାଇନସ୍ 2 ହେଇଗଲା। ବୁଝିପାରୁଛେ କି ନାହିଁ? ବର୍ତ୍ତମାନ ବନ୍ଧନୀ ଖୋଲିଦିଅ, ତୁମେ ପାଇବ 2x minus y minus x minus minus plus y ହେଇଯିବ। ବୁଝିପାରୁଛ ନା? ଏଠି ପ୍ଲସ୍ ୱାଇ କେମିତି ହେବ? ବନ୍ଧନୀ ଖୋଲିଦେଲି ଏଠି। ବୁଝିପାରୁଛ ନା? ଚାଲ, ଏଠି 0 minus minus plus, 0 plus 2 ହେଲେ 2 ହେବ। ବୁଝିହେଲା? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, 0 ପ୍ଲସ୍ 2 ହେଇଯିବ, 0 ପ୍ଲସ୍ 2 ହେଲେ 2 ହେଇଯିବ। ଏବେ plus y minus y cancel ହେଇଗଲା। 2x minus x କେତେ? ଦୁଇଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କର, କେତେ ଆସିବ? ଏକ୍ସ ଆସିବ। ତ ଏକ୍ସ ଇକ୍ୱାଲ୍ ଟୁ 2। ଏକ୍ସର ମାନ କେତେ ପାଇଲେ? 2 ପାଇଲେ। ଏକ୍ସର ମାନ ପାଇଲେ 2। ଏବେ ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପକାଇ ଦିଅ, ତୁମେ ୱାଇର ମାନ ପାଇଯିବ। ଆଉ ଏଇଠି ପକାଇ ଦେଉନ, ୱାଇର ମାନ ପାଇଯିବ ତୁମେ। ଲେଖା ହେଇଛି ଯେ x minus y equal to minus 2, ଏଠି ପକାଇ ଦିଅ। ତାହେଲେ 2 minus y equal to minus 2। ବୁଝିହେଲା? ତ ମାଇନସ୍ ୱାଇଟା ଆର ପାଖକୁ ଗଲେ ପ୍ଲସ୍ ୱାଇ ହେଇଯିବ, ଏଠି ମାଇନସ୍ 2ଟା ଏ ପାଖକୁ ଆସିଲେ ପ୍ଲସ୍ 2 ହେଇଯିବ। ତୁମେ ପାଇବ ୱାଇ ଇକ୍ୱାଲ୍ ଟୁ 4। ସମାଧାନ କରିଦିଅ, ଏଠି ୱାଇ ଇକ୍ୱାଲ୍ ଟୁ 4 ପାଇବ। ବୁଝିହେଲା ନା? ୱାଇ ଇକ୍ୱାଲ୍ ଟୁ 4 ନିଜେ ପକାଇଦେବ, ଏଠି ପକାଇଦିଅ କିମ୍ବା ଏଠି ପକାଇଦିଅ, ତୁମେ ୱାଇ 4 ପାଇଯିବ। ବୁଝିହେଲା? ତ ଏକ୍ସ ପାଇଲ 2, ୱାଇ ପାଇଲ 4। ଚାଲ ଏବେ ସଂଖ୍ୟାଟି କୁହ। ସଂଖ୍ୟାଟି 10x plus y ନା? ତାହେଲେ 10 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି ରେ? ଏକ୍ସ ଜାଗାରେ 2, 10 ଇଣ୍ଟୁ 2 ପ୍ଲସ୍ ୱାଇ ଜାଗାରେ ପକେଇଦିଅ 4। 10 ଇଣ୍ଟୁ 2 କେତେ ହେଇଯିବ? 20 ପ୍ଲସ୍ 4 ହେଇଯିବ 24। ସଂଖ୍ୟାଟି କେତେ ବାହାରିବ? 24। ବୁଝିପାରିଲ? ସଂଖ୍ୟାଟି କେତେ? 24। ତ ଏଥିସହିତ 4 ନମ୍ବର ପ୍ରଶ୍ନର ସମାଧାନ ବି ସରିଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା।